ଏଗେନଷ୍ଟରେ ତାର ଆଜି ଆମେ ରେଜଲ୍ଟ ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲୁ। ଏଥିରେ ଆମର ଟୋଟାଲ 34ଟା ଭୋଟ ଦିଆଯାଇଥିଲା। 34 33ଟା ଅନାସ୍ଥା ସପକ୍ଷରେ ଯାଇଛି ଏବଂ ଗୋଟେ ଅନାସ୍ଥା ବିପକ୍ଷରେ ଯାଇଛି। ତାପରେ ଫର୍ଦର ସବ୍ କଲେକ୍ଟର ନୋଟିଫିକେସନ୍ ଦେଲା ପରେ ଭାଇସ୍ ଚେୟାରମ୍ୟାନ୍ ଏବେ ଆକ୍ଟିଂ କରିବେ। ତାପରେ ନୋଟିଫିକେସନ୍ ଆସିଲା ପରେ ଚେୟାରମ୍ୟାନ୍ ଆପଏଣ୍ଟ ହେବ, ଭୋଟ ହେଇକି ଆପଏଣ୍ଟ ହେବ।
କୋର୍ଟର ଗୋଟେ କ'ଣ ନିର୍ଦ୍ଦେଶ ଅଛି, 24 ତାରିଖରେ କେସ୍ ଚାଲିବ କି ସାର୍?
କେସ୍ ସେଟା ଯେଉଁ ଆସିବ, ଅନରେବଲ୍ ହାଇକୋର୍ଟଙ୍କର କେସ୍ ଆସିଛି, ସେ ଶୁଣାଣି କରିବେ। ତା ହିସାବରେ କୋର୍ଟ କ'ଣ ଆଦେଶ ଅନୁସାରେ ସେଇଟା ଯାହା ହେବ ସେ ଡିସିସନ୍ ହେବ।
ତାହେଲେ ବର୍ତ୍ତମାନ ଡିକ୍ଲାର ପରେ ଆଉ ଯିଏ ଦାୟିତ୍ୱ ନେବା କଥା ସିଏ ପୁରୁଣା ରହିବେ ନା?
ଏବେ ଆମର ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ। ଖାଲି ସବ୍ କଲେକ୍ଟର ସାର୍ ନୋଟିଫାଇ କଲା ପରେ ଯାହା ଫର୍ଦର ସେ ନୋଟିଫିକେସନ୍ ଦେବେ। ଆଉ ମୁଁ ଆଜି ଖାଲି ଜଷ୍ଟ ରେଜଲ୍ଟ ଡିକ୍ଲେୟାର ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲେୟାର କଲି। ତାପରେ ସବ୍ କଲେକ୍ଟରଙ୍କ ନୋଟିଫିକେସନ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ, ଯେପର୍ଯ୍ୟନ୍ତ ଭୋଟ ହେଇନି।
ଆଗରୁ ତ
ପୁରୁଣା ଚେୟାରମ୍ୟାନଙ୍କର କ'ଣ?
ହାରିଲେ ଆଉ।
କାରଣ ଏଇଟା ଆପଣ ମାନେ ୱେଟ୍ କରନ୍ତୁ, ସବ୍ କଲେକ୍ଟର ସାର୍ଙ୍କର ନୋଟିଫିକେସନ୍ ଆସୁ, ତାପରେ ଫର୍ଦର କ'ଣ ହେବ ସେ ଡିସିସନ୍ ନେବା ନିଆଯିବ ଆଜ୍ଞା।
Thank you.